ଭାଇ, ଲିଟରାଲି ମୁଁ ଭାଇ ତିନିଟା ଡ୍ରେସ୍ ଚେଞ୍ଜ କରିଥିଲି, କାହିଁକି ନା ଭାଇ କିଛି ଡ୍ରେସ୍ ଭଲ ହିଁ ଲାଗିଲାନି ମୋତେ ଆଜି ପିନ୍ଧିବାକୁ। ଦେନ୍ ମୁଁ ଗଲି ମାର ଟିକେ ସାହାଯ୍ୟ କରିବାକୁ କଟାକଟି ପରେ। ଭାଇ ରାଜା ମୋତେ ଦେଖିଲେ, ଚାଲ ଡ୍ରେସ୍ କିଣିବାକୁ ଯିବା ବୋଲବମ୍ ପାଇଁ। ମୁଁ ଭାଇ ପଚାରିଲି, ବୋଲବମ୍ ତ ଅଛି ବହୁତ ଦିନ ହେଲେ। ରାଜା ମୁଁ କହିଲେ, ଭାଇ ଚାଲ ଦିଆରି ଏବେ ହିଁ କିଣିଦେବା ଆଗରୁ ଜିନିଷ। ଭାଇ, ଆମ ଭାଗ୍ୟ ଦେଖ, ଆମେ ଅଧା ବାଟରେ ହେଇଛୁ, ଭାଇ ବର୍ଷାଟା କାଚିବା ଲାଗିଗଲା, ସେଥିପାଇଁ ଆମକୁ ଠିଆ ହେବାକୁ ପଡ଼ିଲା। ଦେନ୍ ଭାଇ ଟିକେ ବର୍ଷା ଛାଡ଼ିବାରୁ ଆମେ ପୁରା ଉଡ଼ିଲୁ ପକେଇ ଗାଡ଼ି। ମୋର ଯେ ଗୋଟେ ଚୋପା କିସ୍ମତ ଯେ ଶଳା ମୋ ମୁଣ୍ଡରେ ଯୋଉ ହେଲମେଟ୍ ପିନ୍ଧିଛି, ଶଳା ତାର ଗ୍ଲାସଟା ଶଳା ଉପରେ ରହିଲା, ତାକୁ ଧରିକି ମତେ ରହିବାକୁ ପଡ଼ିଲା। ସେଠି ଏମିତି ସେମିତି କରି ମୋ ସେ ହେଲମେଟଟାକୁ ଚଲେଇ ଗଲାବେଳେ ଦେଖିବ ଭାଇ ପାଇଲି କି ହିଟି ଭାଇ ରସନ ବିକୁଛନ୍ତି ଗୁଣ୍ଡି। ଭାଇ ରାଜା ମୁଁ ଗଲେ ତେଲ ପକେଇବା ଭାଇ, ତେଲ ପକେଇ ସାରି ଆମେ ଚାଲିଗଲୁ ପୁଣି ଥରେ ଡ୍ରେସ୍ କିଣିବାକୁ। ଗଲାବେଳେ ଦେଖିବାକୁ ପାଇଲି କି ଭାଇ ଏଠି ବର୍ଷା ହିଁ ପକେଇ ନାହିଁ। ଦେନ୍ ବର୍ଷା କଥା କହୁ କହୁ ବର୍ଷାଟା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଲା। ଭାଇ ଏଠି ଅଧିକା ପାଣି ଜମିନଥିଲା, ନହେଲେ ଆମେ ଟୋଟାଲି ଓଦା ହିଁ ହେଇଯାଇଥାନ୍ତୁ। ଭାଇ ବାଟରେ ଗଲାବେଳେ ଦେଖିବାକୁ ପାଇଲି ଗୋଟେ ଓଲା ଗାଡ଼ିରେ ତେଲ ସରିଯାଇଛି, ସରି, ଚାର୍ଜ ସରିଯାଇଥିଲା। ଦେନ୍ ଭାଇ ଆମେ ସୋରୁମରେ ପହଞ୍ଚିକି ଦେଖୁ ଦେଖୁ ଭାଇ ରେଟ୍ ଏତେ, ଆମେ ତ ଭାଇ ଗରିବ ଗରିବ ଲୋକ, 200 ଟଙ୍କା ନେଇକି ଆସିଲେ ଡ୍ରେସ୍ ପାଇଁ। ଭାଇ ମୁଁ ସିଡ଼ିଟା ଚଢୁ ଚଢୁ ମୁଁ କହିଲି ଡେମିଟା ଗୋଟେ ମଣିଷ। ଭାଇ ଆମେ ଚାଲିଗଲୁ ଅଲଗା ସୋରୁମକୁ। ସେଠି ଯାଇ ମୋର ଗୋଟେ ପସନ୍ଦ ହେଲା ସକ୍ସ। ତାପରେ ମୋର ମନେ ପଡ଼ିଲା ମୋର ତ ଜୋତା ହିଁ। ଦେନ୍ ଆମେ ପୁରା ଟ୍ରେ ଭର୍ତ୍ତି କରି ନେଇଗଲୁ ଡ୍ରେସ୍ ଟ୍ରାଏଲ୍ ରୁମକୁ ଟ୍ରାଏ କରିବାକୁ। କିନ୍ତୁ ମୋତେ ତା ଭିତରୁ କିଛି ହିଁ ହେଲାନି। ଭାଇ ରାଜା ମୁଁ ପାଞ୍ଚ ଛଅଟା ନେଇଥିଲା, କିନ୍ତୁ ତା ଭିତରୁ ମାତ୍ର ଗୋଟେ ହିଁ ପସନ୍ଦ ହେଲା। ଆମେ ଡ୍ରେସ୍ କିଣି ସାରି ଘରକୁ ପ୍ରସ୍ଥାନ। ଭାଇ ଘରକୁ ଗଲାବେଳକୁ ଭାବିଲି କି ଭାଇ କ'ଣ ଗୋଟେ ଖାଇକି ନିଶ୍ଚିତ ଯିବା। ଆମେ କଟକ ଆଇ ଦହିବରା ଖାଇଲେ ତ ହବ ନାହିଁ, ସେଥିପାଇଁ ଆମେ ଗଲୁ ଭାରି ଭାଇ ଗୁପଚୁପ ଖାଇବାକୁ, ଯୋଉଟା କି ଆମର ହେଇଥିଲା ସବୁଠୁ ବଡ଼, କାହିଁକି ନା ଆମେ ସେ 30 ଟଙ୍କିଆ ଭାଇ ସ୍ପେଶିଆଲ ଗୁପଚୁପ ଖାଇବାକୁ ଟ୍ରାଏ। ଗୁପଚୁପ ଖାଇବାକୁ ଲାଗିଲା ଯେମିତି ନର୍ଦ୍ଦମାର ଘୁଅ ଖାଉଛୁ। ଦେନ୍ ଭାଇ ଗୁପଚୁପ ଖାଇକି ଆମେ ଚାଲିଗଲୁ ଘରକୁ। ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ଫଲୋ କରିବ ଆଉ ସେୟାର ବି ମାରିଦେବେ।